ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି ପାଳନ ହେଉଛି ଟ୍ରାଫିକ୍ ନିୟମ। ରବୀନ୍ଦ୍ର ମଣ୍ଡପ ଏୟାରପୋର୍ଟ ରାସ୍ତାରେ ନୋ ଓଭରଟେକିଂ ଜୋନ୍ ହୋଇଥିବା ବେଳେ ଏବେ ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମନ ଇଚ୍ଛା ପାର୍କିଂ କଲେ ଏଣିକି ତଣ୍ଡ ଗଣିବାକୁ ପଡ଼ିବ। ନିୟମ ଉଲ୍ଲଙ୍ଘନ କଲେ ଗାଡ଼ିକୁ ଟ୍ରାଫିକ୍ ପୋଲିସ ଲକ୍ କରିବେ। ଜୋରିମାନା ଦେବା ପରେ ହିଁ ଚାଳକ ନେଇପାରିବେ ଗାଡ଼ି। ମୋଟରଯାନ ସଂଶୋଧନ ଆଇନ ଅନୁସାରେ ଆଗକୁ ଅଧିକ ଜୋରିମାନା ଦେବାକୁ ପଡ଼ିବ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରାଜଧାନୀବାସୀ।
ମୋଟର ଭେହିକେଲ୍ ଆଇନରେ ସଂଶୋଧନ ହେଇଛି। ଯେମିତିକି ଦେଖିବେ, ପୂର୍ବରୁ ଯଦି ହେଲମେଟ୍ ନ ପିନ୍ଧିଲେ ଜରିମାନା 100 ଟଙ୍କା ଆଦାୟ କରାଯାଉଥିଲା ଭୁବନେଶ୍ୱରରେ, ଏବେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ, ନୂତନ ମୋଟର ଭେହିକେଲ୍ ଆକ୍ଟର ଯେଉଁ ସଂଶୋଧନ ହେଇଛି। ସେପରି ସିଟ୍ ବେଲ୍ଟ ପାଇଁ ମଧ୍ୟ 1000 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ 5000 ଟଙ୍କା, ଆଉ ଯଦି ମଦ ପିଇକି ଗାଡ଼ି ଚଲାଉଥିବେ ତାହେଲେ 10,000 ଟଙ୍କା ଆଗକୁ ହୁଏତ ଦେବାକୁ ପଡ଼ିବ ଆପଣଙ୍କୁ। ତା ସହିତ ଏବେ ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମରେ ମଧ୍ୟ ଟ୍ରାଫିକ୍କୁ ଆହୁରି କଡ଼ାକଡ଼ି ନିୟମକୁ ପାଳନ କରାଯାଉଛି। ଯେମିତିକି ଦେଖିବେ, ଯେଉଁଟାକି ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକକୁ ନୋ ଓଭରଟେକିଂ ଜୋନ୍ କରାଯାଇଛି, ଆଉ ଡ୍ରୋନ୍ କ୍ୟାମେରା ମଧ୍ୟ ଉଡ଼ିବ, ଯିଏ ଆଇନ ଉଲ୍ଲଙ୍ଘନ କରିବ ତାକୁ ଧରିବ। ତା ସହିତ କାଲି ଗୋଟେ ନିୟମ ମଧ୍ୟ କରାଯାଇଛି, ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁ ଗାଡ଼ି ପାର୍କିଂ କରାଯାଉଛି ସେ ପାର୍କିଂକୁ ଲକ୍ କରାଯାଉଛି। ଆପଣ ବିନା ଟ୍ରାଫିକ୍ ପୋଲିସର ବିନା ଅନୁମତିରେ ସେ ଲକ୍ ଫିଟାଇ ପାରିବେନି, ଆଉ ତାପରେ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ଏ ଯେଉଁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି ରାଜଧାନୀ କେମିତି ରହିଛି, ଆମେ ସେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜଧାନୀର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଟ୍ରାଫିକ୍ ନିୟମ ପାଳନ କରାଯାଇଛି, କଡ଼ାକଡ଼ି କରାଯାଉଛି ନିୟମକୁ, ଯେମିତିକି ନୋ ଓଭରଟେକିଂ ଜୋନ୍ ହେଇଛି, ତାପରେ ପାର୍କିଂ ଆପଣ କରିପାରିବେନି ରାସ୍ତା କଡ଼ରେ, ସେ ଯେଉଁ ନିୟମକୁ ପାଳନ କରି କେମିତି ଦେଖୁଛନ୍ତି?
ଏଇଟା ଅବଶ୍ୟ ସରକାର ଯେଉଁଟା ନିୟମ କରିଛନ୍ତି ଠିକ୍ କରିଛନ୍ତି। ଏଇଟା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଏଇଟା କେତେ ଦୂର ଆମେମାନେ ଧରନ୍ତୁ ମୁଁ ଜଣେ ଗାଡ଼ି ଚଲାଉଛି, ମୁଁ କେତେ ଦୂର ପାଳନ କରୁଛି ସେଇଟା ମୋ ଉପରେ ନିର୍ଭର କରୁଛି। ଯେଉଁ ଫାଇନ୍ ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି 500 ଆରମ୍ଭ କରି 10,000 ପର୍ଯ୍ୟନ୍ତ କରିଛନ୍ତି, ଏଇଟା ଆକ୍ଚୁଆଲି ଠିକ୍ କରାହେଇଛି, କାରଣ ଲୋକ ଭୟରେ ବି ଭୁଲ କରିବେନି, ହେଲମେଟ୍ ସବୁବେଳେ ନେଇକି ଯିବେ। ଏଇଟା ସ୍ୱାଗତ ଯୋଗ୍ୟ।
ଏଇ ଯେଉଁ ମନଚଲା ପିଲାମାନେ ଯେଉଁ ହିସାବରେ ଓଭରଟେକିଂ କରିବା, ଏ କରିବା, ସେ କରିବା, ତାଙ୍କୁ ଆକ୍ଚୁଆଲି ତାଙ୍କ ଉପରେ କିଛି ନା କିଛି ମାନେ ଇଏ ରହିବା ଉଚିତ। ସେଇଟା ନ ରହିଲେ ସେ ପିଲାମାନଙ୍କୁ କେବେ କଣ୍ଟ୍ରୋଲ କରିପାରିବେନି। ଆମେ ମଧ୍ୟ ସିନିୟର ସିଟିଜେନ୍ ହିସାବରେ, ଆମର ବୃଦ୍ଧତା ହିସାବରେ ଆମେ ଆମର ସ୍ଲୋରେ ଗଲେ ମଧ୍ୟ ତା ଭିତରେ ଗୋଟେ ଲୋକ ଆସି ସାଇଡ଼୍ରେ ମଧ୍ୟ ମାରିଦେଇକି ଏମିତି ଭାବରେ ପଳେଇଯିବେ, ଆପଣ ନିଜେ ପଡ଼ିଯିବେ, ଆପଣ ସିଏ କିଛି ନଥିବ ସେ ତାର ପଳେଇଯିବ। ୟାରି ଉପରେ କିଛି ନା କିଛି ରେଷ୍ଟ୍ରିକ୍ସନ୍ ରହିବା କଥା। ଦ୍ୱିତୀୟ କଥା ହେଲା, ଆପଣ ହେଲମେଟ୍ ଲଗାଇବାଟା ନିହାତି ଆବଶ୍ୟକ।
ଜରିମାନା କରାଯାଇଛି, ସେ ଜରିମାନାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ କି 1000, 10,000 ଏସବୁ କରାଯାଇଛି?
ଜୋରିମାନା ଠିକ୍ ଅଛି, କିନ୍ତୁ ଆମାଉଣ୍ଟ ବହୁତ ବେଶୀ। କାରଣ ଆମେ ଯଦି ଗାଡ଼ି ନେଇକି ଯାଉଛୁ, ପାର୍କ ଏକ ନମ୍ବର ଯିବୁ ବଜାର କରିବାକୁ, ତ ଆମେ ଗାଡ଼ି ରଖିବାକୁ ତ ପାର୍କିଂ ସେଇଟା ତ ବୁଝିବା ଦରକାର ନା, ଆମେ କେଉଁଠି ଗାଡ଼ି ପାର୍କିଂ କରିବୁ, କ'ଣ କରିବୁ। ପାର୍କିଂ ଉପରେ କୌଣସି ଧ୍ୟାନ ନାହିଁ, ଖାଲି କହୁଛନ୍ତି ଜୋରିମାନା ଯେ ଆସିକି ଲକ୍ କରିଦେବେ ଗାଡ଼ିକୁ, ଏଇଟା ଠିକ୍ ନୁହେଁ।
ଦେଖନ୍ତୁ, ଗୋଟେ ପର୍ଟିକୁଲାର ସ୍ପିଡ଼ ରହିଲାନି। ଆଜି ମନେକର ଯେଉଁ ଆମର ଆଗରେ ସିନିୟର ସିଟିଜେନ୍ ଯାଉଛନ୍ତି, ଆମେ ଆଉ ତାଙ୍କୁ କ୍ରସ୍ କରିକି ଯିବୁ କି, ତାଙ୍କୁ ବାଡ଼େଇ ଦେଇକି ଯିବୁ କି, ତାଙ୍କୁ ଘଷେଇ ଦେଇକି ଯିବୁ କି? ତାଙ୍କୁ ସମ୍ମାନ କରିକି ଆମେ ଗାଡ଼ି ଚଲେଇବୁ। କାହିଁକିନା କମିଶନରେଟ୍ ପୋଲିସ ସେଠି ନିୟମ ଜାରି କରିଛି, ଯେଉଁମାନେ ସିନିୟର ସିଟିଜେନ୍ ସେମାନେ ତାଙ୍କର ଗାଡ଼ିରେ ଲଗାଉଛନ୍ତି, ସିନିୟର ସିଟିଜେନ୍ ଡ୍ୟାସବୋର୍ଡ଼ ଲଗାଉଛନ୍ତି, ଆମେ ଦେଖୁଛୁ ସେଟାକୁ। ତେଣୁ ଗଭର୍ଣ୍ଣମେଣ୍ଟ ତାର ପାଇଁ ଗୋଟେ ପର୍ଟିକୁଲାର ସ୍ପିଡ଼ କରିବା ଦରକାର। ଯେଉଁମାନେ ମନେକର ସିନିୟର ସିଟିଜେନ୍ ସେମାନେ ଫ୍ରି ଅଛନ୍ତି, ସେମାନେ ଆସ୍ତେ ଚଲେଇବେ କି ଗାଡ଼ି ଚଲେଇବେ, କିନ୍ତୁ ପଛରେ ଯେଉଁମାନେ ରହିବେ, ମନେକର ବାଇକ୍ରେ ଆସିବେ, କାର୍ରେ ଆସିବେ, ସେମାନେ ତ ଆଉ କ୍ରସ୍ କରି ଯାଇପାରିବେନି। ତେଣୁ ତା ପାଇଁକି ପର୍ଟିକୁଲାର ଗୋଟେ ସ୍ପିଡ଼ ଜାରି କରିବା ରହିବା ଦରକାର।
ଭୁବନେଶ୍ୱରରେ ଦିନକୁ ଦିନ ଗାଡ଼ି ସଂଖ୍ୟା ଯେମିତି ବଢ଼ି ଚାଲିଛି, ସିଏ ତ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ ନ କରିବା ତାହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବାଟା ଥୟ। ଆଚ୍ଛା, ଯଦି ମାନେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ପାର୍କିଂ ପାଇଁ, ମେନଲି ପାର୍କିଂ ପାଇଁ ଯେଉଁ ହେଉଛି, ପାର୍କିଂ ପାଇଁ ପ୍ରଥମେ ବ୍ୟବସ୍ଥା କରନ୍ତୁ, ଆଉ ମାନେ ସଫିସିଏଣ୍ଟ ଜାଗା।